Hello friends, welcome to Jay Study Center. ତ ଆଜି ଆମେ ଆଲୋଚନା କରିବା ପଞ୍ଚସଖା ସାହିତ୍ୟର ବୟୋଜ୍ୟେଷ୍ଠ କବି ବଳରାମ ଦାସଙ୍କ ବିଷୟରେ। ବଳରାମ ଦାସଙ୍କ ଜୀବନୀ, ସଂକ୍ଷିପ୍ତ ଜୀବନୀ ଆମେ ଆଲୋଚନା କରିବା, ତାଙ୍କର ଯେଉଁ ରଚନାବଳୀ ଗୁଡ଼ାକ ରହିଛି ତାକୁ ଆଲୋଚନା କରିବା ଏବଂ ତାଙ୍କର ସର୍ବଶ୍ରେଷ୍ଠ କୃତି ଯେଉଁଟା ରହିଛି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ଯାହାକୁ ଆମେ କହୁଛୁ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆପଣ ପାଇଯିବେ। ତ ଓଡ଼ିଆ ସାହିତ୍ୟର ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଏ କାର୍ଯ୍ୟଟି ପରିଚାଳନା କରୁଛି, ଆଶା କରୁଛି ଏଥିରେ ଆପଣମାନେ ସମସ୍ତେ ସହଯୋଗ କରିବେ। ତ ସମସ୍ତଙ୍କୁ ଏଇ ବିନମ୍ର ନିବେଦନ, ଓଡ଼ିଆ ଭାଷା ଏବଂ ସାହିତ୍ୟର ଯେଉଁ ପ୍ରଚାର ପ୍ରସାରର ଉଦ୍ୟମ ଚାଲିଛି, ତାହାକୁ ଆଗକୁ ନେବା ପାଇଁ ସମସ୍ତେ ନିଜର ହାତ ବଢ଼ାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଯେଉଁ ଟପିକ୍, ଯେଉଁଟା ରହିଛି ବଳରାମ ଦାସ, ଯେଉଁଟାକି ପଞ୍ଚସଖା ସାହିତ୍ୟ ବିଷୟରେ ଆମେ ଜାଣିବା, ପଞ୍ଚସଖା ଯୁଗ ଏବଂ ବଳରାମ ଦାସଙ୍କର ଅବଦାନ, ତା ସହିତ ବଳରାମ ଦାସଙ୍କର ଯେଉଁ ସଂକ୍ଷିପ୍ତ କୃତି ବିଷୟରେ ବା ତାଙ୍କର ସଂକ୍ଷିପ୍ତ ଜୀବନ ବିଷୟରେ ଆମେ ଜାଣିବା। ତ ଯଦି ଆମେ ଦେଖିବା, ଷୋଡ଼ଶ ଶତାବ୍ଦୀ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିଥିଲା ଓଡ଼ିଆ ଭାଷା ସାହିତ୍ୟରେ। ଷୋଡ଼ଶ ଶତାବ୍ଦୀ ଏକ ନୂତନ ଅଧ୍ୟାୟର ଅୟମ ଆରମ୍ଭ କରିଥିବା ଆମେ ଦେଖିବାକୁ ପାଇଥିଲା। ତା ପୂର୍ବରୁ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି କରିବା ପାଇଁ ସାରଳା ଦାସଙ୍କର ଆବିର୍ଭାବ ହୋଇସାରିଥିଲା। କିନ୍ତୁ ସାରଳା ଦାସ ଯେଉଁ ଭାବରେ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିଛନ୍ତି, ତାର ବିକାଶ ଧାରାକୁ ବେଗମାନ କରିବା ପାଇଁ ପଞ୍ଚସଖା ସାହିତ୍ୟ ସଦା ସର୍ବଦା ଚେଷ୍ଟିତ। ତ ସେଇ ପଞ୍ଚସଖା ସାହିତ୍ୟର ବରେଣ୍ୟ ସାଧକ, ବୟୋଜ୍ୟେଷ୍ଠ କବି, ବରେଣ୍ୟ ଯେଉଁ ତାନ୍ତ୍ରିକ ବା ବରେଣ୍ୟ ଯୋଗୀ ଯାହାକୁ ଆମେ କହୁଛୁ ବଳରାମ ଦାସ। ତ ସେ ହେଇଥିଲେ ସେଇ ବିଶିଷ୍ଟ ସାହିତ୍ୟିକ, ଯେଉଁଟାକି ଆମେ ତାଙ୍କୁ ଜାଣିବାକୁ ପାଇଥାଉ। ତ ବଳରାମ ଦାସ ହେଉଛନ୍ତି ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି। ତ ସାରଳା ଦାସ ଯେପରି ନିଜର ଅମର କୃତି ମହାଭାରତ ପାଇଁ ପରିଚିତ, ବଳରାମ ଦାସ ସେହିପରି ତାଙ୍କର ଯେଉଁ ରାମାୟଣ ବା ଜଗମୋହନ ରାମାୟଣ, କେହି କେହି ତାକୁ ଦାଣ୍ଡି ରାମାୟଣ ମଧ୍ୟ କହିଥାନ୍ତି, ସେଥିପାଇଁ ସିଏ ପରିଚିତ। ତାଙ୍କୁ କେବଳ ଗୋଟିଏ ହିଁ ରଚନା ସମଗ୍ର ଓଡ଼ିଆ ସାହିତ୍ୟରେ, କେବଳ ଓଡ଼ିଆ ଭାଷା ସାହିତ୍ୟରେ ନୁହେଁ, ସମଗ୍ର ଭାରତୀୟ ଭାଷା ସାହିତ୍ୟରେ ତାଙ୍କୁ ପରିଚିତ କରିଦେଇଥିଲା। ତ ବଳରାମ ଦାସଙ୍କର ପରିଚୟ ବିଷୟରେ କୌଣସି ସଠିକ ତଥ୍ୟ ଆମ ପାଖରେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। କୌଣସି ଜାଗାରେ ସେ ନିଜର ସଠିକ ଜନ୍ମ ଜାତକ କଥା ସଠିକ ରୂପରେ ପ୍ରମାଣ ସ୍ୱରୂପ ଦେଇନାହାନ୍ତି। କେହି କେହି ଆଲୋଚକ ବଳରାମ ଦାସଙ୍କର କଥା ଯଦି ଦେଖିବା, ଅଚ୍ୟୁତାନନ୍ଦଙ୍କର ଯେଉଁ ଉଦୟ କାହାଣୀ କଥା ରହିଛି, ଯେଉଁଥିରେ କି ବଳରାମ ଦାସକୁ ବା ବଳରାମ ଦାସଙ୍କର ଜନ୍ମ 1484 ବୋଲି କୁହାଯାଇଥିଲା ବେଳେ ବଟ ଅବକାଶ ଯେଉଁଥିରେ ରହିଛି, ସେ ତାଙ୍କର ଜନ୍ମ 1472 ମସିହା ବୋଲି କୁହାଯାଇଛି। କିନ୍ତୁ କେଉଁଟା ସଠିକ ତାହା ଆମେ ଗ୍ରହଣ କରିପାରିବା, ତାକୁ ଆମେ ନେଇପାରିବା ନାହିଁ। ତାଙ୍କର ଜନ୍ମ ବିଷୟରେ କୌଣସି ଜାଗାରେ ପ୍ରଶ୍ନ ବି ଆସିନାହିଁ ଏପର୍ଯ୍ୟନ୍ତ। ଆଶା କରୁଛି ପରବର୍ତ୍ତୀ ପର୍ଯ୍ୟାୟରେ ବି ସେ ପ୍ରଶ୍ନଟି ଆସୁନାହିଁ। ତାପରେ ଯଦି ବଳରାମ ଦାସଙ୍କର ପିତା କଥା କହିବା, ତ ସେ ତାଙ୍କର ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର ଏବଂ ତାଙ୍କର ମାତାଙ୍କ ନାମ କେହି କେହି ମାୟାଦେବୀ, କେହି କେହି ତାଙ୍କୁ ମହାମାୟା, କେହି କେହି ତାକୁ ଯେଉଁଟାକି ଜମ୍ବୁ ଦେବୀ, ଆଉ କେହି କେହି ତାଙ୍କୁ ଯମୁନା ଦେବୀ ରୂପେ ବର୍ଣ୍ଣନା କରିଛନ୍ତି। କିନ୍ତୁ କେତେକ ଜାଗାରେ ଜଗନ୍ନାଥ ବଳରାମ ଦାସ ତାଙ୍କର ମାତାଙ୍କର ନାମ ଯମୁନା ବୋଲି ଆକ୍ଷେପ ସେ ବର୍ଣ୍ଣନା କରିଛନ୍ତି, ତ କେତେକ ଜାଗାରେ ଜମ୍ବୁ ବୋଲି ବି ବର୍ଣ୍ଣନା କରିଛନ୍ତି। ତ ସେଇ ଦୃଷ୍ଟିକୋଣ ଯଦି ଆମେ ଉତ୍ତରାଖଣ୍ଡର କିୟଦଂଶ ଯଦି ଆମେ ଦେଖିବା, ସେଥିରେ କୁହାଯାଇଛି, ମହାପାତ୍ର ସୋମନାଥ ଦାସର ତନୟ, ବଳରାମ ଦାସ ଗୀତ ଯେ ଅମୃତମୟ। ସେ କହୁଛନ୍ତି ମହାପାତ୍ର ସୋମନାଥ ଦାସର ତନୟ, ଅର୍ଥାତ୍ ମହାପାତ୍ର ସୋମନାଥ ଦାସଙ୍କର ତାଙ୍କର ପୁତ୍ର ହେଉଛନ୍ତି ବଳରାମ ଦାସ। ତାଙ୍କ ବଳରାମ ଦାସ ଗୀତ ଯେ ଅମୃତମୟ, ତାଙ୍କର ଯେଉଁ ରଚନା ରହିଛି ତାହା ଅମୃତମୟ ବୋଲି ସେ କହୁଛନ୍ତି, ଯାହା ଉତ୍ତରାଖଣ୍ଡରେ ତାଙ୍କର ରାମାୟଣର ବର୍ଣ୍ଣନା କରାଯାଇଛି। ତାପରେ ତାଙ୍କର ଯେଉଁ ଲଙ୍କାକାଣ୍ଡ ରହିଛି, ସେଥିରେ ମଧ୍ୟ କିଛି ସମ୍ୟକ ସୂଚନା ଦିଆଯାଇଛି। ତାର ଗୋଟେ ଉଦ୍ଧୃତ ଅଂଶ ଏ ଜାଗାରେ ନେବା। ସୋମନାଥ ମହାପାତ୍ର କୋଲେ ହୋଇଲି ସମ୍ଭୂତ, ଯହିଁ ପିତା ମୋର ବିଷ୍ଣୁଙ୍କର ଭକତ, ତେଣୁ ସେ ଜଗନ୍ନାଥ ଦୟା ମତେ କଲେ, ରାମାୟଣ ଗ୍ରନ୍ଥ ମୋ ମୁଖରେ ବଖାଣିଲେ। ଜାଗାରେ ସେ ବିଷ୍ଣୁଙ୍କର କଥା କୁହାଯାଇଛି, ତ ଅବତାରୀ ପୁରୁଷ କଥା କୁହାଯାଇଛି, ଜଗନ୍ନାଥଙ୍କୁ ଅବତାରୀ ପୁରୁଷ ରୂପେ ଏ ଜାଗାରେ ଗ୍ରହଣ କରାଯାଇଛି। ତ ତାଙ୍କ କଥା ଏ ଜାଗାରେ ନିଆଯାଇଛି। ତ ତାଙ୍କର କବି ବଳରାମ ଦାସଙ୍କର ପିତାମାତାଙ୍କ ପ୍ରଭାବରୁ ବାଲ୍ୟକାଳରୁ ଧର୍ମପ୍ରାଣ ଥିବା କଥା ମଧ୍ୟ ଆମେ ତାଙ୍କୁ ଦେଖିବାକୁ ପାଇଥାଉ। ତାପରେ ତତ୍କାଳୀନ ସମୟରେ, ସେହି ସମୟରେ ଚୈତନ୍ୟଙ୍କର ଆଗମନ ଓଡ଼ିଶାକୁ, ଚୈତନ୍ୟଙ୍କ 1510ରେ ଚୈତନ୍ୟଙ୍କ ଆଗମନ, ସେହି ସମୟରେ ବଳରାମ ଦାସଙ୍କର ସମସାମୟିକ ବୋଲି କେତେକ ମତ ରଖିଥାନ୍ତି ଏବଂ ସେ ବୈଷ୍ଣବ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ ମଧ୍ୟ ସେ କୁହାଯାଇଥିଲା। ତ ପ୍ରକୃତରେ ବୈଷ୍ଣବ ସେ ନଥିଲେ। ସେ କ'ଣ ଥିଲେ ନା ମିଶ୍ର ଭକ୍ତି ମାର୍ଗର ପ୍ରଦର୍ଶକ। ସେ ଥିଲେ ଶୂନ୍ୟ ସାଧକ। ଜଗନ୍ନାଥକୁ ସେ ରାମ ରୂପେ ଦେଖୁଥିବା କଥା ମଧ୍ୟ ସେ କହିଥିଲେ। ତ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ତାଙ୍କର ଆଧ୍ୟାତ୍ମିକ ଯେଉଁ ସାଧନା ଗଢ଼ି ଉଠିଥିବା ବିଷୟ ତାଙ୍କର ବିଭିନ୍ନ ରଚିତ ଗ୍ରନ୍ଥ ଗୁଡ଼ିକରୁ ହିଁ ପରିପ୍ରକାଶମାନ ହେଇଥାଏ। ତାଙ୍କର ପ୍ରାୟ ସମସ୍ତ ରଚନାବଳୀରେ ଜଗନ୍ନାଥଙ୍କର ମହିମା ଓ ପ୍ରଭାବ ଜଡ଼ିତ ରହିଥିବା କଥା ବର୍ଣ୍ଣନା ରହିଛି। ଏପରିକି ଅନେକ କ୍ଷେତ୍ରରେ କବି ନିଜ ନାମକୁ ଲୁଚାଇ ରଖି ଜଗନ୍ନାଥଙ୍କୁ ହିଁ ତାଙ୍କ ପ୍ରତିଭା ଓ ସାଧନାର ସମସ୍ତ ଗୌରବ ମଧ୍ୟ ପ୍ରଦାନ କରିଛନ୍ତି। ତ ଜଗନ୍ନାଥ ଦାସଙ୍କ ବିଷୟରେ ଆମେ ସଂକ୍ଷିପ୍ତ ବିଷୟ ଜାଣିଲା, ତାଙ୍କର ସୂଚୀ ବିଷୟରେ। ତାପରେ ଆମେ ଆସିବା ତାଙ୍କର ସୃଷ୍ଟି ସମ୍ଭାର ବା ତାଙ୍କର ଯେଉଁ ରଚନାବଳୀ ରହିଛି। ତ ବିଭିନ୍ନଙ୍କ ମତରେ ଭିନ୍ନ ଭିନ୍ନ ତାଙ୍କର ରଚନାବଳୀକୁ ନେଇକି ମତଭେଦ ରହିଛି। କେତେ ଗୁଡ଼ିଏ ତାଙ୍କର ଯେଉଁ ରଚନା ରହିଛି, ଯେଉଁଟା ଦେଖିବା ଯେ ତାଙ୍କର ଯେଉଁ ପ୍ରକାଶିତ ରଚନା ଠାରୁ ଅପ୍ରକାଶିତ ରଚନାର ତାଲିକା ଅତ୍ୟନ୍ତ ଅଧିକ। ତ ସେଇ ବିଭିନ୍ନ ଆଲୋଚକଙ୍କ ମତରେ ଯାହା ସବୁ ଗ୍ରହଣୀୟ ବା ଯେଉଁ କେତେ ଗୁଡ଼ିଏ ମୁଖ୍ୟ ମୁଖ୍ୟ ରଚନାବଳୀ ରହିଛି, ତାକୁ ଆମେ ଦେଖିବା ସେଥିରେ କ'ଣ କ'ଣ ରହିଛି। ତ ତାଙ୍କର ରଚନାବଳୀରେ ଯଦି ଆମେ ଦେଖିବା, ଜଗମୋହନ ରାମାୟଣ ଯାହା ତାଙ୍କର ଶ୍ରେଷ୍ଠ କୃତି। ତାପରେ ଶ୍ରୀମଦ୍ ଭାଗବତ ଗୀତା ଯେଉଁଟା ରହିଛି, ଭାଗବତ ଗୀତା ରୂପେ ତାହା ପରିଚିତ। ତାପରେ ତୁଲାଭିଣା, ବ୍ରହ୍ମ ଗୀତା ଯେଉଁଟା ଗୁପ୍ତ ଗୀତା, ତାପରେ କାନ୍ତ କୋଇଲି, ତାପରେ ଭାବ ସମୁଦ୍ର ଯେଉଁଟା ରହିଛି, ତାପରେ ବ୍ରହ୍ମାଣ୍ଡ ଭୂଗୋଳ, ଜ୍ଞାନ ଚୂଡ଼ାମଣି, ବେଢ଼ା ପରିକ୍ରମା, ବିରାଟ ଗୀତା, ବଟ ଅବକାଶ, ବେଦାନ୍ତ ସାର ଗୁପ୍ତ ଗୀତା, ଅର୍ଜୁନ ଗୀତା, ଗରୁଡ଼ ଗୀତା, ତାପରେ ମୃଗୁଣୀ ସ୍ତୁତି, ଜ୍ଞାନ ଉଜ୍ଜଳମଣି ଗୀତା, ଏ ପ୍ରକାର ଅନେକ ଗୁଡ଼ିଏ କୃତି ତାଙ୍କର ରହିଥିବା ଆମେ ଦେଖିବାକୁ ପାଇଥାଉ। ତ ଏଇ ସବୁ କୃତିକୁ ବିଭିନ୍ନ ଆଲୋଚକଙ୍କ ମତରେ ଭିନ୍ନ ଭିନ୍ନ ସମୟରେ ତାକୁ ଗ୍ରହଣ କରାଯାଇଛି। ତଥାପି କେତେ ଗୁଡ଼ିଏ ଲେଖା ଅପ୍ରକାଶିତ ହୋଇଥିବା ମଧ୍ୟ ଆମେ ଦେଖିବାକୁ ପାଇଥାଉ। ତ ଏସବୁ ହିଁ ତାଙ୍କର କୃତି ବିଷୟରେ ଆମେ ଧାରଣା ପାଇଥାଉ। ତ ଆଜି ଆମେ ଯେଉଁ ଆଲୋଚନା କରିବା, ତାଙ୍କର ଯେଉଁ ସର୍ବଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ, ତାକୁ ଆମେ ଆଲୋଚନା କରିବା। ଆଲୋଚନାର ପରିସର ଭିତରକୁ ଆସିବା। ଜଗମୋହନ ରାମାୟଣ କ'ଣ, ଜଗମୋହନ ରାମାୟଣର ନାମକରଣ କିପରି ହେଲା, ଜଗମୋହନ ରାମାୟଣର ମୌଳିକତା କ'ଣ ରହିଛି, ଜଗମୋହନ ରାମାୟଣର କଥାବସ୍ତୁ କ'ଣ, ଜଗମୋହନ ରାମାୟଣ ଏବଂ ଯେଉଁ ବାଲ୍ମୀକିଙ୍କର ରାମାୟଣ ରହିଥିଲା ସେଥିରେ ପାର୍ଥକ୍ୟ କ'ଣ ରହିଛି, ସେସବୁକୁ ଆମେ ଦେଖିବା। ତ ଫାର୍ଷ୍ଟ ଯେଉଁଟା ରହୁଛି, ଯେଉଁ ଭାରତୀୟ ପରମ୍ପରାରେ ରାମଚରିତ୍ରକୁ ଅନୁସରଣ କରି ବା ରାମଙ୍କୁ ନିଜର ଭଗବାନ ରୂପେ ତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ତ ସେଇ ଅନୁକରଣରେ ଯଦି ଆମେ ଦେଖିବା, ତାମିଲ ଭାଷାରେ ଯେଉଁ କମ୍ବନ ରହିଥିଲେ ତାଙ୍କର ରାମାୟଣ, ତାପରେ ହିନ୍ଦୀ ଭାଷାରେ ଯଦି ଦେଖିବା ତୁଳସୀ ଦାସଙ୍କର ରାମଚରିତ ମାନସ, ତାପରେ ଯେପରି ତାହା ପ୍ରଭାବ ପକାଇଥିଲା ଉତ୍କଳରେ ବା ଓଡ଼ିଆ ଭାଷାରେ ବଳରାମ ଦାସଙ୍କର ରାମାୟଣ, ସେହିପରି ଜଗମୋହନ ରାମାୟଣ ଯେଉଁଟା ଅତ୍ୟନ୍ତ ଜନପ୍ରିୟ ରଚନାବଳୀ ମଧ୍ୟରେ ଅନ୍ୟତମ। ତ ଯଦି ଆମେ ଦେଖିବା, ବିଶେଷ କରି ଯେଉଁଟା ଉତ୍ତର ଭାରତୀୟ ଭାଷାରେ ଲେଖାଯାଇଥିବା ରାମାୟଣ ବା ଓଡ଼ିଆ ଭାଷାରେ ଲେଖାଯାଇଥିବା ରାମାୟଣ ହେଉଛି ସର୍ବପ୍ରଥମ ରାମାୟଣ, ଯେଉଁଟାକି ଉତ୍ତର ଭାରତୀୟ ଭାଷାରେ ରଚନା କରାଯାଇଥିଲା। ତ ସାରଳା ଦାସ ତାଙ୍କ ମହାଭାରତ ସହିତ ତୁଳନା କଲେ ଏହାର ବିଶେଷତ୍ୱ ଅନେକ ଗୁଡ଼ିଏ ରହିଥିବା ଆମେ ଦେଖିବାକୁ ପାଇଥାଉ। ତ ଯେହେତୁ ସାରଳା ଦାସଙ୍କର ଯେଉଁ ଭାଷାର କ୍ଲିଷ୍ଟତା, ସାରଳା ଦାସଙ୍କର ଯେଉଁ ଭାଷା ରହିଛି, ସେଇ ଭାଷାରୁ ଆହୁରି ଅଧିକ ମାର୍ଜିତ ଭାଷା ଆମେ ଦେଖିବାକୁ ପାଇଥାଉ, ଯେଉଁଟାକି ବଳରାମ ଦାସଙ୍କ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ତ ପ୍ରଥମେ ଆସିବା ଏହାର ନାମକରଣ କିପରି ହେଲା। ଫାର୍ଷ୍ଟ ଆମେ ଦେଖିବା ଜଗମୋହନ ରାମାୟଣ ନାମକରଣ କିପରି କରାଗଲା। ତ ଅନେକ ଆଲୋଚକ ବିଭିନ୍ନଙ୍କର ମତ ସାପେକ୍ଷକୁ ରଖିକିରି ଜଗମୋହନ ରାମାୟଣର ନାମକରଣ ବିଷୟରେ କହିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା ଯେ ବଳରାମ ଦାସ ତାଙ୍କର ଜଗମୋହନ ରାମାୟଣକୁ ବିଭିନ୍ନ ଭାବରେ ନାମିତ କରିଥିବା କଥା ଆମେ ଜାଣିପାରିବା। ତାଙ୍କର ଯେଉଁ ଲେଖାବଳୀ ରହିଛି ତାକୁ ଅନୁଧ୍ୟାନ କଲେ।
ତ ପ୍ରଥମଟି ଯେଉଁଟା ରହିଛି, ଜଗତକୁ ମୋହନକାରୀ ପ୍ରଭୁ ଶ୍ରୀରାମଙ୍କର ଜୀବନ ସାଥୀଙ୍କ ପ୍ରସଙ୍ଗ ଏଥିରେ ବର୍ଣ୍ଣିତ ହୋଇ ଜଗତବାସୀଙ୍କୁ ମୋହନ ଅର୍ଥାତ୍ ମୁଗ୍ଧ କରିଥିବାରୁ ଏହା ନାମ ଜଗମୋହନ ହୋଇଛି। ତ ଯେହେତୁ ଏଥିରେ ଶ୍ରୀରାମଚନ୍ଦ୍ରଙ୍କ କଥା ବା ଜଗତମୋହନଙ୍କର କଥା ଯେହେତୁ ବର୍ଣ୍ଣନା କରାଯାଇଛି, ତେଣୁକରି ପ୍ରଥମତଃ ଏହା ଜଗମୋହନ ରାମାୟଣର ନାମକରଣ କରାଯାଇଛି। ଦ୍ୱିତୀୟତଃ ଯେଉଁଟା ରହୁଛି, ତାହା ହେଉଛି କବି ବଳରାମ ଦାସ ପୁରୀବାସୀ ତଥା ଜଗନ୍ନାଥଙ୍କ ପରମ ଭକ୍ତ ହୋଇଥିବାରୁ ସେ ହୁଏତ ଏହାକୁ ଶ୍ରୀମନ୍ଦିରସ୍ଥ ଜଗମୋହନ ବା ନାଟ ମନ୍ଦିରରେ ବସି ରଚନା କରିଥିବାରୁ ଏପରି ନାମକରଣ ପରିକଳ୍ପନା କରାଯାଇଛି। ଦ୍ୱିତୀୟତଃ କୁହାଯାଉଛି ଯେ ଯେହେତୁ ପୁରୀ ମନ୍ଦିରସ୍ଥ ଯେଉଁ ନାଟ ମନ୍ଦିର ରହିଛି ବା ଜଗମୋହନ ରହିଛି, ତ ସେଇ ଜାଗାରେ ବସିକିରି ଯେହେତୁ ଏହାକୁ ରଚନା କରିଛନ୍ତି, ତେଣୁକରି ଏହାର ନାମକରଣ ଜଗମୋହନ ରାମାୟଣ ରଖାଯାଇଥିବା ବୋଲି ଅନୁମେୟ କରାଯାଇପାରେ। ତାପରେ ଯଦି ଆଉ ଯେଉଁ ରହିଛି, କବି ନିଜର ପରମ ଆରାଧ୍ୟ ଦେବତା ଜଗନ୍ନାଥକୁ ଜଗମୋହନ ମନେକରି ତାଙ୍କ ଅପାର କୃପା ଲାଭ କରି ଏହାକୁ ରଚନା କରିଥିବାରୁ ଏହାର ନାମକରଣ ଏପରି ରଖାଯାଇଛି। ଜଗନ୍ନାଥଙ୍କର ମହିମା ଗାନ କରି ବା ଜଗନ୍ନାଥଙ୍କର ଦୟାରୁ ଯେପରି ଏଇ ରାମାୟଣଟି ରଚନା କରିଛନ୍ତି, ତେଣୁ ଏହାର ନାମ ଜଗମୋହନ ରାମାୟଣ ରଖାଯାଇଛି। ତାପରେ କବି ରାମାୟଣର ଆଦିକାଣ୍ଡରେ ପ୍ରଦତ୍ତ ଜଗମୋହନ ଶବ୍ଦ ସଂଯୋଜନାରୁ କବିଙ୍କର ଯେଉଁ ମନୋଭାବର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥାଏ। ଯେଉଁ ଜଗମୋହନ ରାମାୟଣରେ ଯେଉଁ ଆଦିକାଣ୍ଡ ରହିଛି, ଜଗମୋହନ ଶବ୍ଦ ତାର ସଂଯୋଜନା ଯେହେତୁ ସେ କରିଛନ୍ତି, ସେଥିରେ ତାଙ୍କର ସ୍ପଷ୍ଟ ପ୍ରତିପାଦିତ ହୋଇଛି। ସେ ଜାଗାରେ କ'ଣ କୁହାଯାଇଛି? ତୈଲୋକ ବଶ ହୋଇ ଯାହାକୁ ଚାହିଁ, ସେ ଜଗନ୍ନାଥ ଯେ ଜଗତ ମୋହନ ଗୋସାଇଁ। ତ ସେଇ ଜାଗାରେ କହୁଛନ୍ତି, ଏଇ ଗ୍ରନ୍ଥର ରଚୟିତା ଯିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। କବିଙ୍କର ହୃଦୟରେ ସେ ବସି କବିକୁ ଯାହା କହିଛନ୍ତି, ତାହାକୁ କବି କେବଳ ଲିପିବଦ୍ଧ କରିଛନ୍ତି। ତେଣୁକରି ଏହାର ନାମକରଣ ଏପରି ହେଇପାରେ। ଏଥିରୁ ଅବଶ୍ୟ କବିଙ୍କର ବିଷୟ ଭାବନାର ସୂଚନା ମଧ୍ୟ ମିଳିପାରେ ବା ବିନୟ ଭାବର ସୂଚନା ମଧ୍ୟ ଏ ଜାଗାରେ ମିଳିପାରେ। କବିଙ୍କର ଭାଷାରେ ସେ କହୁଛନ୍ତି, ଶ୍ରୀ ଜଗତ ମୋହନ ଏହି ରାମାୟଣ ଗ୍ରନ୍ଥ, ଏଥିରେ କବି ଯେ ନୀଳଗିରି ଜଗନ୍ନାଥ। ପୁଣି ଏ ଜାଗାରେ ସେ କହୁଛନ୍ତି, ଏଇ ଯେଉଁ ସେଇ ଯୋଉଟାକି ଜଗମୋହନ ରାମାୟଣ ଗ୍ରନ୍ଥ କଥା, ସେଇ ରାମାୟଣ ଗ୍ରନ୍ଥର ରଚୟିତା ବୋଲି ଜଗନ୍ନାଥକୁ ସେ ଅର୍ପଣ କରିଥିବା କଥା ମଧ୍ୟ ସେ କହିଛନ୍ତି। ତ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଏହା ଦାଣ୍ଡି ରାମାୟଣ ନାମରେ ପରିଚିତ। କିନ୍ତୁ ଦାଣ୍ଡି ରାମାୟଣର ନାମକରଣ କବି ତାଙ୍କର କୌଣସି ରଚନାବଳୀରେ ବା କୌଣସି ସ୍ଥାନରେ ତାହାର ନାମକରଣ ଏପରି ହେଇଥିବା କଥା କହି ନାହାନ୍ତି। ତାପରେ ତାର ଅନେକ ଗୁଡ଼ିଏ ମୌଳିକତା ରହିଥିବା ଆମେ ଦେଖିବାକୁ ପାଇଥାଉ। ଯେପରି ଜଗମୋହନ ରାମାୟଣ ମୂଳ ସଂସ୍କୃତ ରାମାୟଣର ଅନୁବାଦ ନୁହେଁ, ଅନୁସରଣ କରାଯାଇଥିଲେ ସତ୍ତ୍ୱେ ସେଥିରେ କେତେ ଗୁଡ଼ିଏ ଯେଉଁଟା ରହିଛି ମୌଳିକତା ଆମେ ଦେଖିବାକୁ ପାଇଥାଉ। ତାର ଦ୍ୱିତୀୟଟା ମୌଳିକତାକୁ ଆସିବା, ଯେଉଁଟାକି ଏହାର ପ୍ରଥମ ମୌଳିକତା ହେଉଛି କାଣ୍ଡ ସଂଖ୍ୟା ଉଭୟର 7। ସଂସ୍କୃତ ରାମାୟଣରେ 7ଟି କାଣ୍ଡ ରହିଥିଲା ବେଳେ ଓଡ଼ିଆ ରାମାୟଣରେ ବି ସେଇ 7ଟି କାଣ୍ଡ ରହିଛି। କିନ୍ତୁ ଏହାର ଯେଉଁ ବିଶେଷତ୍ୱ ରହୁଛି ଯେ ଜଗନ୍ନାଥ କି ବଳରାମ ଦାସ ତାଙ୍କର ଯେଉଁ ଜଗମୋହନ ରାମାୟଣ ରହିଛି, ଯେଉଁଟାକି ଆଦିକାଣ୍ଡ ଏବଂ ଲଙ୍କାକାଣ୍ଡ ଯେଉଁ ନାମକରଣ ରଖିଛନ୍ତି, ତାହା ବାଲ୍ମୀକିଙ୍କର ବାଲକାଣ୍ଡ ଏବଂ ଯୁଦ୍ଧକାଣ୍ଡର ନାମକରଣକୁ ପରିବର୍ତ୍ତନ କରିଛନ୍ତି। ବାଲ୍ମୀକି ଯେଉଁ ବାଲକାଣ୍ଡ ରଖିଥିଲେ, ତାକୁ ଆଦିକାଣ୍ଡ ଦେଇଛନ୍ତି ଏବଂ ଯେଉଁ ଯୁଦ୍ଧକାଣ୍ଡ ରଖିଥିଲେ ନାମକରଣ, ତାକୁ ଲଙ୍କାକାଣ୍ଡରେ ପରିବର୍ତ୍ତନ କରିଛନ୍ତି। ତାପରେ ଦ୍ୱିତୀୟତଃ, ଯେପରି ସାରଳା ଦାସ ତାଙ୍କର ମହାଭାରତରେ ଅନେକ ଗୁଡ଼ିଏ ବିଷୟବସ୍ତୁକୁ ଅଲଗେଇକିରି ବା ଅଲଗା କରିକି ନୂତନ ବିଷୟବସ୍ତୁ ସଂଯୋଜନା କରିଥିଲେ, ଯାହାର ଆବଶ୍ୟକ ନଥିଲା ତାକୁ ଅଲଗେଇକି ଯାହାର କେତେ ଗୁଡ଼ିଏ କାହାଣୀ ମଧ୍ୟ ସଂଯୋଜନା କରିଥିଲେ, ଠିକ୍ ଅନୁରୂପ ସଦୃଶ ଜାଗାରେ ଜଗମୋହନ ରାମାୟଣରେ ମଧ୍ୟ ସେଇ କଥା ଆମେ ଦେଖିବାକୁ ପାଇଥାଉ। ତାପରେ ଗ୍ରନ୍ଥ ଆରମ୍ଭରେ ଏ ଜାଗାରେ କବି ବଳରାମ ଦାସ ନିଜର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ବନ୍ଦନା କରିବା ପରେ ଶ୍ରୀ ରାମ ନାମର କୀର୍ତ୍ତନ ବା ମହିମା ସେ ଜାଗାରେ ବର୍ଣ୍ଣନା କରିଛନ୍ତି। ମୂଳ ଗ୍ରନ୍ଥରେ କ'ଣ କରାଯାଇଛି ଯେ ନାରଦ ବାଲ୍ମୀକିଙ୍କ ପ୍ରଶ୍ନ ଉତ୍ତର ଛଳରେ ରାମାୟଣର ବା ରାମଙ୍କର ଚରିତ୍ର ପ୍ରସଙ୍ଗ ଅବତରଣ କରାଯାଇଛି। କିନ୍ତୁ ଏ ଜାଗାରେ କ'ଣ ସିଏ ଜଗନ୍ନାଥଙ୍କର ମହିମା ଗାନ କରିଛନ୍ତି, ତାପରେ ରାମଙ୍କର କୀର୍ତ୍ତନ ବା ରାମ ନାମର କୀର୍ତ୍ତନ କରି ଏ ପ୍ରକାର ବର୍ଣ୍ଣନା କରିଛନ୍ତି। ତ ମୂଳ ରାମାୟଣର ସାର କଥା ଅସ୍ଥି କଙ୍କାଳ ସହିତ ବଳରାମ ଦାସଙ୍କର ରାମାୟଣର ଯେଉଁ ସାର କଥାର କିଛି ସାଦୃଶ୍ୟ ଥିବା ଛଡ଼ା ମୂଳ ଗ୍ରନ୍ଥର ଅନ୍ୟ କୌଣସି ପ୍ରସଙ୍ଗ ବଳିଷ୍ଠ ପ୍ରକାଶ ଏଥିରେ ନାହିଁ। ତ ମୂଳ ଗ୍ରନ୍ଥରେ ଯାହା ଯାହା ରହିଛି, ଏଥିରେ ତାର ଯେଉଁ କଙ୍କାଳକୁ ସେ ଆଣିଛନ୍ତି, କିନ୍ତୁ ଏ ଜାଗାରେ ସେ ନୂତନ ରୂପେ ତାକୁ ଶରୀର ପ୍ରଦାନ କରିଥିବା କଥା ଏ ଜାଗାରେ କୁହାଯାଇଛି। ତ ମୂଳ ଗ୍ରନ୍ଥର ଗାମ୍ଭୀର୍ଯ୍ୟ, ସୁସ୍ପଷ୍ଟ ଏବଂ ବଳିଷ୍ଠ ଚରିତ୍ର ଚିତ୍ରଣର ଏଥିରେ ଦେଖିବାକୁ ମିଳେ ନାହିଁ। ଯେ ମୂଳ ଗ୍ରନ୍ଥରେ ଯେପରି ଭାବରେ ଚରିତ୍ର ଚିତ୍ରଣ ରହିଛି, ଏ ଜାଗାରେ ତାହା ସେତେ ଅନୁମେୟ ହୁଏ ନାହିଁ। ଯଦିଓ ଆମେ ଦେଖିବା, ବିଭିନ୍ନ ପ୍ରସଙ୍ଗ କଥା ଏ ଜାଗାରେ ନେଇପାରିବା, ଯେଉଁଟାକି ଯଦି ଆମେ ଯାହାକୁ ଦେଖିବା, ଯେଉଁଟାକି ଋଷ୍ୟଶୃଙ୍ଗ ଉପାଖ୍ୟାନ, ଯାହା ଅଲଗା ରହାଯାଇଥିଲା, ଯେଉଁଟାକି ବଳରାମ ଦାସଙ୍କର ଋଷ୍ୟଶୃଙ୍ଗ ଉପାଖ୍ୟାନରେ ବର୍ଣ୍ଣନାରେ ପ୍ରକଟିତ ମଧୁର ମାଦକତା, ଯେଉଁଟା ନାଟକୀୟ ପରିସ୍ଥିତି ମଧ୍ୟରେ ବିଷୟବସ୍ତୁର ପରିବେଷଣ ଏବଂ କବିତ୍ୱ ପୂର୍ଣ୍ଣ ବର୍ଣ୍ଣନାର ରୀତି କବିଙ୍କର ପ୍ରୌଢ଼ ରଚନା ଶକ୍ତିର ପରିଚୟ ସେ ଜାଗାରେ ପ୍ରଦାନ କରିଥାଏ। ତାପରେ ଯେଉଁଟା ରହିଛି ତାଙ୍କର କିଷ୍କିନ୍ଧା କାଣ୍ଡରେ, ଯେଉଁଟାରେ କି କୁକଟିର ବରଲ, ବକପଞ୍ଚକ, ଲୀଳାବତୀ ହରଣ। ତାପରେ ସୁନ୍ଦରକାଣ୍ଡରେ ଯେଉଁଟା ରହିଛି ଗୁଣ୍ଡିଚା ମୂଷା ଉପାଖ୍ୟାନ, ଲଙ୍କା କାଣ୍ଡରେ ସନ୍ଥପଣ୍ଡା ଉପାଖ୍ୟାନ, ଆଦି କାଣ୍ଡରେ ଋଷ୍ୟଶୃଙ୍ଗଙ୍କୁ ଭୁଲାଇ ଆଣିବା ପାଇଁ ଜରତାର ନାମ୍ନୀ କୌଶଳର କୌତୂହଳପୂର୍ଣ୍ଣ ବର୍ଣ୍ଣନା। ତାପରେ ଅଯୋଧ୍ୟା କାଣ୍ଡରେ ମନ୍ଥରାର ପୂର୍ବଜନ୍ମ ପ୍ରସଙ୍ଗରେ ଲୋକ ପ୍ରଚଳିତ ବିଶ୍ୱାସର ପ୍ରତିଫଳନ। ତାପରେ ଉତ୍ତରାଖଣ୍ଡରେ ଉର୍ବଶୀ ମିତ୍ରା ବରୁଣ ଉପାଖ୍ୟାନ, ତାପରେ ସୀତା ତ୍ୟାଗର କାରଣ ବର୍ଣ୍ଣନା ପ୍ରଭୃତି ବଳରାମ ଦାସ ତାଙ୍କ ରାମାୟଣର କଥାବସ୍ତୁର ଉତ୍କଳୀୟ ଲୋକୋକ୍ତିର ପ୍ରଚାର ପ୍ରସାର ବା ତାର ବ୍ୟବହାର କରିଥିବା ଆମେ ଦେଖିବାକୁ ପାଇଥାଉ। ତ ଏ ପ୍ରକାର ବିଭିନ୍ନ ବିଷୟରେ ତାଙ୍କର ଯେଉଁ ମୌଳିକତା ରହିଛି, ତାହା ଆମେ ଦେଖିବାକୁ ପାଇଥାଉ। ତାପରେ ତାର ପରବର୍ତ୍ତୀ ବିଭାଗ ଆସୁଛି ତାର ବର୍ଣ୍ଣନା ଚାତୁରୀ। ତ ଜଗମୋହନ ରାମାୟଣ କବିଙ୍କର ବର୍ଣ୍ଣନା ବେଶ କାବ୍ୟିକ ସୁଷମାରେ ମଣ୍ଡିତ ହୋଇଥିବା ଆମେ ଦେଖିବାକୁ ପାଇଥାଉ, ଯାହାକି ତାଙ୍କର ଅପୂର୍ବ କଳାପ୍ରାଣତାର ପରିଚୟ ସେ ଜାଗାରେ ପ୍ରଦାନ କରୁଛି। ଏସବୁ ବର୍ଣ୍ଣନା ଖୁବ୍ ସରଳ ପ୍ରାଞ୍ଜଳ ଭାବରେ କବି ଏ ଜାଗାରେ ଉପସ୍ଥାପନ କରିଛନ୍ତି। ତାର ଗୋଟେ ଉଦାହରଣ ଏ ଜାଗାରେ ନିଆଯିବ, ଯେଉଁଟାକି କୁଶଧ୍ୱଜ ରାଜାଙ୍କର ଅଲି ଅଲି ଦୁହିତା ବେଦମତୀର ରୂପ ବର୍ଣ୍ଣନାକୁ ଲକ୍ଷ୍ୟ କରାଯାଇପାରେ, ଯେଉଁଟାକି କୁଶଧ୍ୱଜ ରାଜାଙ୍କର ଅଲି ଅଲି ଦୁହିତା ଯେଉଁଟା ରହିଛି, ବେଦମତୀର ରୂପ ବର୍ଣ୍ଣନା ଯେଉଁଥିରେ କରିଛନ୍ତି, ସେ କ'ଣ କୁହାଯାଇଛି? ଭୁଜ ଯୁଗଲ ଯେ ସୁବର୍ଣ୍ଣ ପଦ୍ମନାଡ଼ୀ, ଦଶ ଅଙ୍ଗୁଷ୍ଠ ଯାକ ଜାଣିଣ ପାଞ୍ଚ କଢ଼ି, ଜାତି କୁସୁମ ପାଖୁଡ଼ା ପ୍ରାୟ ତାର ନଖ, ଅଳପ ହସନ୍ତେ ବିକାଶଇ ପଦ୍ମମୁଖ। ଏ ପ୍ରକାର ଯେଉଁ ବର୍ଣ୍ଣନା ରହିଛି ଯେ କବି, ସେହିପରି ଯଦି ଆମେ ଦେଖିବା, କବିଙ୍କର ଯେଉଁ ଜରତା ବେଶ୍ୟାର ରୂପ ବର୍ଣ୍ଣନା କଥା କୁହାଯାଉଛି, ସୀତାଙ୍କର ବିବାହକାଳୀନ ରୂପ ବର୍ଣ୍ଣନା, ତାପରେ ନୌକେଶୀ କନ୍ୟା ନିକଷାର ଅଭିସାରିକା ବେଶ ବର୍ଣ୍ଣନାଦିରେ କବିଙ୍କର ଯେଉଁ ବର୍ଣ୍ଣନା ଚାତୁରୀ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ସେ ଜାଗାରେ ପ୍ରସ୍ଫୁଟିତ ହୋଇଥିବା ଆମେ ଦେଖିବାକୁ ପାଇଥାଉ। ତାପରେ ବିଭିନ୍ନ ଯୁଦ୍ଧର ବର୍ଣ୍ଣନା ରହିଛି, ତା ସହିତ ପ୍ରକୃତିର ବର୍ଣ୍ଣନା ମଧ୍ୟ ଏ ଜାଗାରେ ଆମେ ବେଶ ରୂପରେ ତାଙ୍କର ଦେଖିବାକୁ ପାଉଛୁ। ତ ସେଥିରେ ମଧ୍ୟ ତାଙ୍କର ଯେଉଁ ମୌଳିକତା ପ୍ରତିପାଦିତ ହୋଇଥିବା କଥା ଆମେ ଜାଣିପାରିଥାଉ, ଯେଉଁଥିରେ କି ଏ ଜାଗାରେ ତାଙ୍କର ପ୍ରକୃତି ବର୍ଣ୍ଣନାର ଗୋଟେ ଚିତ୍ର ଆମେ ଏ ଜାଗାରେ ପ୍ରଦାନ କରିବା, ଯେଉଁଟାକି ଆରଣ୍ୟ କାଣ୍ଡରେ ବା ଆରଣ୍ୟକ କାଣ୍ଡରେ ବର୍ଣ୍ଣିତ ବସନ୍ତ ଋତୁର ବର୍ଣ୍ଣନାର ଗୋଟେ ସମ୍ୟକ ସୂଚନା ଦେବା, ଯେଉଁଥିରେ କିଛି ନୀଳ ଉତ୍ପଲେ ଭ୍ରମର ମାନେ ବେଢ଼ିଛନ୍ତି, ରକତ କୁମୁଦ ପୁଷ୍ପ ଦିଶେ ପନ୍ତି ପନ୍ତି, କୂଳେ ଶୋଭା ପାଇଅଛି ନାନାବିଧ ପୁଷ୍ପ, ଚମ୍ପା ବକୁଳ କେତକୀ ଦୟଣା ତେଲିସ, ପୁନାଙ୍ଗ ଛୁରିଆନା ଯେ ଅଶୋକ ମନ୍ଦାର, ପୁଷ୍ପମାଲା ଚୁମ୍ବୁଛନ୍ତି ଅନେକ ଭ୍ରମର। ଏ ଜାଗାରେ ବସନ୍ତ ବର୍ଣ୍ଣନା ଅପେକ୍ଷାରେ ଏଥିରେ ବର୍ଷା ବର୍ଣ୍ଣନା ଅତୀବ ଚମତ୍କାରିତ ହୋଇଥିବା କଥା ଆମେ ଦେଖିପାରୁ। ତ ବିଭିନ୍ନ ଆଲୋଚକଙ୍କ ମତରେ ରାମାୟଣ ଗ୍ରନ୍ଥରେ ଶତାଧିକ ଫଳ, ଫୁଲ, ପୁଷ୍ପ ଓ ପଶୁପକ୍ଷୀଙ୍କର ଇତ୍ୟାଦି ନାମୋଲ୍ଲେଖ କ୍ରମରେ ବର୍ଣ୍ଣନା ରହିଥିବା କଥା ମଧ୍ୟ କୁହାଯାଇଛି। ତାପରେ ଚରିତ୍ର ଚିତ୍ରଣ କଥା ଆସିବା, ଯେଉଁଟାକି ବିଭିନ୍ନ ଚରିତ୍ର କଥା ରହିଛି। ତ ଜଗମୋହନ ରାମାୟଣ ବର୍ଣ୍ଣିତ ଚରିତ୍ରମାନଙ୍କ ଚିତ୍ରଣରେ କବିଙ୍କର ସିଦ୍ଧହସ୍ତତା ପ୍ରମାଣିତ ହୋଇଥିବା ଆମେ ଦେଖିବାକୁ ପାଇଥାଉ। ତା ସହିତ ବାଲ୍ମୀକି ରାମାୟଣରେ କେତେକ ଚରିତ୍ର ଯେଉଁଟାକି ଦେବତ୍ୱର ମହିମାରେ ଉଦ୍ଭାସିତ ହୋଇଥିବା ସ୍ଥଳେ ଆଲୋଚ୍ୟ, ଯେଉଁଟାକି ଜଗମୋହନ ରାମାୟଣରେ ବର୍ଣ୍ଣିତ ସେଇ ଚରିତ୍ର ଗୁଡ଼ିକ ମାନବିକ ଦୁର୍ବଳତାଗ୍ରସ୍ତ ଓ ସାଂସାରିକ ମୋହାଚ୍ଛନ୍ନ ଚରିତ୍ର ରୂପେ ଆବିର୍ଭୂତ ହୋଇଥିବା ଆମେ ଦେଖିବାକୁ ପାଇଛୁ। କାରଣ ସାରଳା ଦାସ, ଯେଉଁଟାକି ଉତ୍ତର ପୁରୁଷ ଭାବେ ବଳରାମ ଦାସ ସମସାମୟିକ ସମାଜରେ ଯେହେତୁ ପରିଲକ୍ଷିତ ବିଭିନ୍ନ ଶ୍ରେଣୀର ଚରିତ୍ରମାନଙ୍କୁ ଆଲୋଚ୍ୟ ଗ୍ରନ୍ଥର ବିଭିନ୍ନ ଚରିତ୍ର ମାଧ୍ୟମରେ ଫୁଟେଇବାକୁ ଚେଷ୍ଟା କରିଛନ୍ତି। ଯେହେତୁ ସାରଳା ଦାସଙ୍କର ପଦାଙ୍କ ଅନୁସରଣ କରୁଛନ୍ତି, ସେଇ ପ୍ରକାର ସାଧାରଣ ଲୋକଙ୍କର କଥା ସେ କହିବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି। ଯେଉଁ ଚରିତ୍ର ଯେପରି ହେବା କଥା, ସେହି ଚରିତ୍ରକୁ ସେହିପରି ଚିତ୍ରଣ କରିବାରେ ଏ ଜାଗାରେ କବିଙ୍କର ସିଦ୍ଧହସ୍ତତା ରହିଛି। ଏଥିରେ କୃତ୍ରିମତାର ଆରୋପ ନାହିଁ। ଯେଉଁ ଜାଗାରେ ଏହାର କୌଣସି ପ୍ରକାର କୃତ୍ରିମତାର ଆରୋପ ଆମେ ଦେଖିବାକୁ ପାଇନି। ରାମଚନ୍ଦ୍ରଙ୍କ ପରି ଏକ ମହନୀୟ ଚରିତ୍ର ଚିତ୍ରଣ କରିବାରେ ସେ ଯେପରି ନିଜର ସିଦ୍ଧହସ୍ତତା ପରିଚୟ ଦେଇଛନ୍ତି, ଠିକ୍ ସେହିପରି ମନ୍ଥରା ଆଦି ଖଲ ଓ କଦର୍ଯ୍ୟ ଚରିତ୍ର ଚିତ୍ରଣରେ ମଧ୍ୟ ନିଜର ଦକ୍ଷତା ପରିଚୟ ସେ ପ୍ରଦାନ କରିଛନ୍ତି। ତଥାପି ବଳରାମ ଦାସ ଏହି ଚରିତ୍ର ଚିତ୍ରଣ ମାନଙ୍କରେ କେତେ ଗୁଡ଼ିଏ ଆମେ ଦେଖିପାରୁ ଯେ ତାଙ୍କର ମୌଳିକତା ମଧ୍ୟ ଏ ଜାଗାରେ ପ୍ରଦାନ କରିଛନ୍ତି। ତାପରେ ବିବିଧ ରସର ପରିଚର୍ଯା, ରସର ବର୍ଣ୍ଣନା। ତ ଯଦି ଆମେ ଦେଖିବା ସମଗ୍ର କାବ୍ୟଟିକୁ, ତ ଯେଉଁଟା ଶୃଙ୍ଗାର ରସ ହଉ, କରୁଣ ରସ ହଉ କିମ୍ବା ରୌଦ୍ର ରସ ହଉ, ବିଭିନ୍ନ ରସର ଅବତାରଣା ଏ ଜାଗାରେ ସେ କରିଥିବା ଆମେ ଦେଖିବାକୁ ପାଇଥାଉ। ବିଶେଷ କରି କରୁଣ ରସ, ଶୃଙ୍ଗାର ରସ ଏବଂ ରୌଦ୍ର ରସର ଏ ତିନୋଟି ରସର ବର୍ଣ୍ଣନା ଏ ଜାଗାରେ ରହିଛି। ତା ସହିତ ବାତ୍ସଲ୍ୟ ରସର ବର୍ଣ୍ଣନା ମଧ୍ୟ ରହିଛି। ଶାନ୍ତ ରସର ବି ବର୍ଣ୍ଣନା ସ୍ଥାନେ ସ୍ଥାନେ ଆମେ ଦେଖିବାକୁ ପାଇଥାଉ। ତ ଏ ଜାଗାରେ କେତେକ ଉଦାହରଣ ଆମେ ଦେଖିବାକୁ ପାଇ, ଯେଉଁଟାକି ମୁଖ୍ୟ ରସ ହେଉଛି ଏ ଜାଗାରେ ଶାନ୍ତ ରସ। ତ ଯଦି ଆମେ ଦେଖିବା ଯେ ବିଭିନ୍ନ ସ୍ଥାନରେ ନାରୀ ରୂପ ବର୍ଣ୍ଣନା ଛଳରେ ଶୃଙ୍ଗାର ରସର ସୂଚନା ମିଳୁଥିବା ବେଳେ, ଯୁଦ୍ଧର ଭୟାବହ ପରିଣତି ଛଳରେ ଭୟାନକ ରସ କଥା, ରାମଚନ୍ଦ୍ରଙ୍କ ବନବାସ ଗମନକାଳୀନ ଦୃଶ୍ୟରେ କରୁଣ ରସର ବର୍ଣ୍ଣନା ରହିଛି। ତାପରେ ବେଶ ମୁଗ୍ଧକର ଭାବରେ ତାହା ବର୍ଣ୍ଣନା ହେଇଥିବା ଦେଖିବାକୁ ପାଇଥାଉ। ତାପରେ ରସ ପରିବେଷଣରେ ଯେଉଁ କବି ଏତେ ଦୂର ସିଦ୍ଧହସ୍ତ ଯାକ ଯେ ପାଠକ ତାଙ୍କର ଯେଉଁ ରସର ବର୍ଣ୍ଣନାଦି ପାଠ କରେ, ସେଥିରେ ତାର ତନ୍ମୟ ଭାବ ଜାଗ୍ରତ ହୋଇପଡ଼େ। ରସ ପରିବେଷଣର ସିଦ୍ଧହସ୍ତତା ଯେଉଁପରି ଭାବରେ କବିଙ୍କ ନିକଟରେ ଦେଖିବାକୁ ପାଇଥାଉ, ତାଙ୍କର ଯେଉଁ ବର୍ଣ୍ଣନା ଚାତୁରୀ ରହିଛି, ସେଥିରେ ବିବିଧ ରସର ଯେଉଁ ପରିବେଷଣ ରହିଛି, ସେଟା ପାଠକକୁ ମୁଗ୍ଧ କରିଦେଇଥାଏ। ତ ଏହି ପ୍ରକାର ଗୋଟେ ଶୃଙ୍ଗାର ଭାବନାର ଝଲକ ଏ ଜାଗାରେ ଆମେ ଦେଖିବା, ଯେଉଁଟାରେ କି ବ୍ରହ୍ମଚାରୀ ଋଷ୍ୟଶୃଙ୍ଗ ନଟୀ କାମମୋହିନୀର ବିଭିନ୍ନ ପ୍ରଶ୍ନର ଚାତୁର୍ଯ୍ୟପୂର୍ଣ୍ଣ ଉକ୍ତିରେ ଶୃଙ୍ଗାରୀ ଭାବନାର ଝଲକ ଏ ଜାଗାରେ ଆମେ ଦେଖିବା। ଦେହରେ ହସ୍ତ ଦେଇଣ ଚଲାଇଲା ନଖ, ପୁଣି ହିଁ ଲେଉଟି ସେ ଚାହିଁଲା ମୁନିମୁଖ। ହିଆକୁ ହିଆ ଲଗାଇ ଉରୁଜ ଠେସିଲା, ହସ ହସ ହୋଇ ମୁନି ବାକ୍ୟ ପଚାରିଲା, ଏହି ତ ଅପୂର୍ବ ଦ୍ରବ୍ୟ ଆମ୍ଭେ ଦେଶେ ନାହିଁ, ଏତେ ଭଲ ପଦାର୍ଥ ପାଇଲ ତୁମ୍ଭେ କାହିଁ? ଏ ପ୍ରକାର ବିଭିନ୍ନ ଯେଉଁଟାକି ରସର ପରିଚର୍ଯା ଏ ଜାଗାରେ ଆମେ ଦେଖିବାକୁ ପାଇଥାଉ। ତାପରେ ଭୟାନକ ରସର ଗୋଟେ ଉଦାହରଣ ଏ ଜାଗାରେ ନେଇପାରିବା, ଯେଉଁଟାକି ରକତ ସମୁଦ୍ର ଯେ ବହିଲା ସୁରପୁରେ, ମଡ଼ା କୁଢ଼ କୁଢ଼ ଯେ ପଡ଼ିଲେ ନିରନ୍ତରେ, ବେନି ବଲକୁ ଅନେକ ବଲ ତହିଁ ମଲେ, ରଥ ଗଜ ଅଶ୍ଵ ଯେ ଅନେକ କ୍ଷୟ ଗଲେ। ସେ ପ୍ରକାର ଅନେକ ଗୁଡ଼ିଏ ବର୍ଣ୍ଣନା ସେ ଜାଗାରେ ରହିଛି। ତାପରେ ଆଉ ଗୋଟେ ମୁଖ୍ୟ ଉପାଦାନ ରହୁଛି ତାଙ୍କର ସମାଜ ଚିତ୍ର। ସମାଜ ଚିତ୍ର କ'ଣ? ବଳରାମ ଦାସ ଯେହେତୁ ଦେଖିବାକୁ ପାଇଥିବ ଯେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର କବି, ଅର୍ଥାତ୍ ଆମେ ଷୋଡ଼ଶ ଶତାବ୍ଦୀର କବି ରୂପେ ତାଙ୍କୁ ଗ୍ରହଣ କରିଥାଉ। ତ ତାଙ୍କ ରାମାୟଣ ଗ୍ରନ୍ଥରେ ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା ଛଳରେ ତତ୍କାଳୀନ ସମାଜର ଧାରଣା ବା ଧର୍ମ ଧାରଣା, ରୀତିନୀତି, ଆଚାର ବ୍ୟବହାର, ଲୋକବିଶ୍ୱାସ, ବିବାହ ବିଧି, ବିଭିନ୍ନ ଚିତ୍ର ଏ ଜାଗାରେ ସିଏ ପ୍ରଦାନ କରିବାରେ ପଶ୍ଚାତପଦ ହେଇନାହାନ୍ତି। ତାଙ୍କର ବର୍ଣ୍ଣନାରେ ତତ୍କାଳୀନ ସମାଜର ଚିତ୍ର ନିଖୁଣ ଭାବରେ ସେ ଅଙ୍କିତ କରିଛନ୍ତି। ପ୍ରଥମ କରି ଯଦି ଦେଖିବା, ଓଡ଼ିଶା ହେଉଛି ସର୍ବଧର୍ମ ସମନ୍ୱୟର ପୀଠସ୍ଥଳୀ, ପବିତ୍ର ଭୂମି, ଯେଉଁଠାରେ କି ସବୁ ଧର୍ମର ସମାନ ବ୍ୟବହାର, ସମାନ ରୀତିନୀତି ବା ସମାନ ସବୁ ଧର୍ମକୁ ପ୍ରାଧାନ୍ୟ ଦିଆଯିବା କଥା ଏ ଜାଗାରେ ଆମେ ଦେଖିବାକୁ ପାଇଥାଉ। ନିଜ ନିଜ ଧର୍ମର ନିଜ ନିଜ ନୀତିକାନ୍ତି ସମସ୍ତେ ପାଳନ କରିଥାନ୍ତି। ସେହି ଦୃଷ୍ଟିକୋଣରୁ ଏଠିରେ ଉଦାର ଆଧ୍ୟାତ୍ମିକ ଚେତନା କାହିଁ କେଉଁ ଅନାଦି କାଳରୁ ଲୋକବିଶ୍ୱାସ ରହିଆସିଛି, କେଉଁ ପୁରାତନ କାଳରୁ ଲୋକଙ୍କର ଆଧ୍ୟାତ୍ମିକ ବିଶ୍ୱାସ ରହିଥିବା କଥା କୁହାଯାଇଛି। ତ ଏହି ଧାରାରେ କବି ବଳରାମ ଦାସ ଭଗବାନ ଶ୍ରୀକୃଷ୍ଣ, ରାମଚନ୍ଦ୍ର ଓ ଜଗନ୍ନାଥଙ୍କ ମଧ୍ୟରେ ଅଭେଦ କଳ୍ପନା କରିଛନ୍ତି। ଶ୍ରୀକୃଷ୍ଣ ଜଗନ୍ନାଥ ଏବଂ ରାମଚନ୍ଦ୍ରଙ୍କ ମଧ୍ୟରେ ସେ ଅଭେଦ ପରିକଳ୍ପନା କରିଥିବା କଥା କୁହାଯାଇଛି। ଏଥିରେ ଜଗନ୍ନାଥ ପରମବ୍ରହ୍ମ, ଅଣାକାର ଓ ଶୂନ୍ୟ ପୁରୁଷ ରୂପେ ପରିକଳ୍ପିତ ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ତାପରେ ସେ ମର୍ତ୍ତ୍ୟରେ ଲୀଳା କରିବା ପାଇଁ ରାମକୃଷ୍ଣ ଦେ ଅବତାର ଗ୍ରହଣ କରିଥିବା କଥା କହିଛନ୍ତି। ମର୍ତ୍ତ୍ୟପୁରରେ ଭଗବାନଙ୍କର ଲୀଳାଖେଳା କରିବା ପାଇଁ ସେ କୃଷ୍ଣ ଏବଂ ରାମ ରୂପରେ ଜନ୍ମଗ୍ରହଣ କରିଥିବା କଥା ମଧ୍ୟ ସେ ଜାଗାରେ କହିଛନ୍ତି, ଯାହାକି ତତ୍କାଳୀନ ସମାଜରେ ତଥା ସାଧାରଣ ଜୀବନ୍ତ ଚିନ୍ତାରେ ପ୍ରତିଫଳିତ ହୋଇଥିବା ଆମେ ଦେଖିବାକୁ ପାଇଥାଉ। ତାପରେ ତତ୍କାଳୀନ ସମାଜରେ ଜଣେ ସମ୍ଭ୍ରାନ୍ତ କନ୍ୟା ଏବଂ ବଧୂର ପ୍ରସାଧନ ଏବଂ ଅଙ୍ଗ ଆଭରଣ ପ୍ରସଙ୍ଗରେ କବି ସୀତାଙ୍କର ସୁବେଶ ବର୍ଣ୍ଣନା ପ୍ରସଙ୍ଗରେ ଏକ ଦୀର୍ଘ ବର୍ଣ୍ଣନା ରହିଛି। ତ ତତ୍କାଳୀନ ସମାଜରେ କିପରି ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଇଥିଲା ବା ଜଣେ ଯଦି ଆମେ ଦେଖିବା ଯେ ସମ୍ଭ୍ରାନ୍ତ କନ୍ୟା ଏବଂ ବଧୂ କିପରି ତାର ରୂପ ଲାବଣ୍ୟକୁ ସଜେଇ ରଖୁଥିଲା, ତାର ଚିତ୍ର ଆମେ ସୀତାଙ୍କ ଠାରୁ ଦେଖିବାକୁ ପାଇଥାଉ। ତାପରେ ସମାଜରେ ବିଧବା ନାରୀର ଦୟନୀୟ ସ୍ଥିତିର ଚିତ୍ର ଆଭାସିକ ରୂପରେ କବି ବାଲିପନ୍ତି ତାରା ମୁଖରେ ପ୍ରକାଶ କରିଛନ୍ତି, ଯେଉଁଟାକି ସମାଜରେ ବିଧବା ନାରୀର ଦୟନୀୟ ସ୍ଥିତି ଚିତ୍ର, ଯେଉଁଟାକି ବାଲିର ପତ୍ନୀ ନିକଟରେ, ବାଲିର ପତ୍ନୀ ଯିଏ ହେଉଛି ତାରା, ତାଙ୍କ ମୁଖରେ ତାହା ପ୍ରକାଶ କରିଥିବା କଥା କହିଛନ୍ତି। ତାପରେ କୌଣସି ଶୁଭ ଅନୁକୂଳ କରିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନା ଦେଇ ବ୍ୟବସ୍ଥା ଆମ ସମାଜରେ ବହୁ ପ୍ରାଚୀନ କାଳରୁ ପ୍ରଚଳିତ ରହିଥିବା କଥା ବି କୁହାଯାଇଛି। ତାପରେ ସୁଗ୍ରୀବ ରାମଚନ୍ଦ୍ରଙ୍କ ନିକଟକୁ ଅନୁକୂଳ କରାଯିବା ସମୟରେ ଏକ ପ୍ରକାର ବିଧି ବ୍ୟବସ୍ଥାର ଚିତ୍ର, ଯେଉଁଟାକି କିଷ୍କିନ୍ଧା କାଣ୍ଡରେ ଦେଇଥିବା କଥା କୁହାଯାଇଛି। ତ ଏ ପ୍ରକାର ଅନେକ ଗୁଡ଼ିଏ ଚିତ୍ର ଆମେ ଦେଖିବାକୁ ପାଇଥାଉ, ଯେଉଁଟାରେ କି ତାଙ୍କର ଯେଉଁ ସମାଜ ଚିତ୍ର ପ୍ରତିଫଳିତ ହୋଇଥିବା ଆମେ କହିପାରିବା। ତା ସହିତ ତାଙ୍କର ଯେଉଁ ଭାଷା ଶୈଳୀ, ଯେଉଁ ଜଗନ୍ନାଥ ଦାସ, ବଳରାମ ଦାସ ତାଙ୍କର ଜଗମୋହନ ରାମାୟଣରେ ଯେଉଁ ବର୍ଣ୍ଣ ଏ ଭାଷାର ବ୍ୟବହାର କରିଛନ୍ତି, ତାହା ମାର୍ଜିତ ଭାଷା, ସମ୍ପୂର୍ଣ୍ଣ ଓଡ଼ିଆ ଭାଷାର କେତେକ ଚିତ୍ର ଆମେ ଦେଖିବାକୁ ପାଇଥାଉ, ଯେଉଁଟାକି ପ୍ରାଚୀନ ଶବ୍ଦର ମଧ୍ୟ ଆମେ ପ୍ରୟୋଗ ହୋଇଥିବା ଦେଖିବାକୁ ପାଇଥାଉ। କେତେକ କ୍ରିୟାପଦର ମଧ୍ୟ ଦେଖିବାକୁ ପାଇଥାଉ। ଅନେକ ଗୁଡ଼ିଏ କ୍ରିୟାପଦ, ଅନେକ ଗୁଡ଼ିଏ ପ୍ରାଚୀନ ଶବ୍ଦ, ତା ସହିତ ତତ୍ସମ ତଦ୍ଭବ ଶବ୍ଦର ପ୍ରୟୋଗ ମଧ୍ୟ ସେ ଜାଗାରେ କରିଥିବା କଥା ଆମେ ଦେଖିବାକୁ ପାଇଥାଉ। ବିଭକ୍ତିର ପ୍ରୟୋଗ ମଧ୍ୟ ରହିଛି। ଏ ପ୍ରକାର ଅନେକ ଗୁଡ଼ିଏ ଚିନ୍ତା ଚେତନାର ପରିସ୍ଥିତି ଏ ଜାଗାରେ ଆମେ ଦେଖିବାକୁ ପାଇଥାଉ। ତ ଏହିପରି ଭାବରେ କବି ତାଙ୍କର ଜଗମୋହନ ରାମାୟଣର ବିଶେଷତ୍ୱକୁ ପ୍ରତିପାଦନ କରିଛନ୍ତି। ତ ତାଙ୍କର ଯେଉଁ କବି ବଳରାମ ଦାସଙ୍କ ବିଷୟରେ ଆମେ ସଂକ୍ଷିପ୍ତ ରୂପରେ ଆଲୋଚନା କଲା, ତାଙ୍କର କୃତି ବିଷୟରେ କିଛି କିଛି ଜାଣିଲା। ତା ସହିତ ତାଙ୍କର ପ୍ରଥମ କୃତି ଯେଉଁଟାକି ତାଙ୍କର ଜଗମୋହନ ରାମାୟଣ ରହିଥିଲା, ତା ବିଷୟରେ ଆମେ ଆଲୋଚନା କଲା। ତ ଆଜିର ଆଲୋଚନାକୁ ଏଇଠାରେ ପରିସମାପ୍ତ କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତଙ୍କର ହିତୋପଯୋଗୀ ହେଇପାରିବ ବୋଲି ମୋର ଆଶା। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଆଲୋଚନା ପରିସମାପ୍ତ କରିବା। ପୁଣି ଆର ଦିନ ଆଉ ଗୋଟେ ବିଷୟକୁ ନେଇ ଆସିବା, ନୂଆ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।